କୁହୁକ ଲେହେଙ୍ଗା। ସୁନୈନାକୁ ଗଛଲତା ଆଉ ପକ୍ଷୀମାନଙ୍କ ସହ କଥା ହେବାକୁ ବହୁତ ଭଲ ଲାଗେ। ଗୋଟିଏ ଦିନ ସେ ଯେତେବେଳେ ନିଜ ଗାଁ ପଛପଟେ ଥିବା ନିମ୍ବ ଗଛ ସହିତ କଥା ହେଇ ଫେରୁଥିଲା, ସେତିକି ବେଳେ ତାର କଲେଜ ସାଙ୍ଗ ମୋନା ମିଳିଗଲା।
ଆରେ ସୁନୈନା, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେ ଆଡ଼େ ଖୋଜିଲିଣି। କାଲି ମୋର ଜନ୍ମଦିନ ଅଛି, ତୁ ଯେମିତି ହେଲେ ଆସିବୁ। ଆଉ ହଁ, କାଲି ସମସ୍ତେ ଲେହେଙ୍ଗା ପିନ୍ଧି ଆସୁଛନ୍ତି, ତୁ ବି ପିନ୍ଧି ଆସିବୁ। କାହିଁକି ନା ଆମେ ଗୋଟେ ଲୋକ ସଙ୍ଗୀତ ପ୍ରୋଗ୍ରାମର ଆୟୋଜନ ରଖିଛୁ, ସମସ୍ତେ ମିଶିକି ନାଚିବା। ମୋନା, ମୁଁ ଆସିପାରିବିନି। ତୁ ଜାଣିଛୁ ନା ଆମେ କେତେ ଗରିବ। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ନୂଆ କପଡ଼ା ବି ପିନ୍ଧିନି। ନା ସୁନୈନା, ତୁ ଯେମିତି ବି ହେଲେ ଆସିବୁ। ତୋ ବିନା ପ୍ରୋଗ୍ରାମ ଜମା ବି ଭଲ ଲାଗିବନି।
ସୁନୈନାର ମା ଘର ଘର ବୁଲି ଖାଦ୍ୟ ତିଆରି କରିବାକୁ ପ୍ରସ୍ତୁତ ହେଉଥିଲା, କିନ୍ତୁ ସେ ସୁନୈନା ମୁହଁ ଫୁଲେଇ ବସିଥିବାର ଦେଖି କହିଲା,
ନୂଆ ଲେହେଙ୍ଗା ପାଇଁ ଜିଦି ଧରି ବସିଛୁ? ତୁ ତ ଜାଣିଛୁ ମୁଁ ଏକୁଟିଆ ଘର ଘର ବୁଲି କାମ କରି ଘର ଚଳେଇବା ପାଇଁ କେତେ ପରିଶ୍ରମ କରୁଛି। ତତେ ଯେମିତି ସେମିତି ହଉ କଲେଜ ପଠଉଛି, ଆଉ ତୋ ବାପା ବେମାର ପଡ଼ିଛନ୍ତି। ଏତେ ପଇସା ଆମ ପାଖରେ କୋଉଠୁ ଆସିବ? ହଉ, ମୁଁ କାମକୁ ଯାଉଛି। ରାସ୍ତାରେ ଯଦି କିଛି ଶସ୍ତା ଲେହେଙ୍ଗା ମିଳିବ, ତାହେଲେ ମୁଁ ତୋ ପାଇଁ ନେଇ ଆସିବି। ମା, ସତରେ ତୁ କ'ଣ ମୋ ପାଇଁ ଲେହେଙ୍ଗା କିଣିଦବୁ? ହଁ, ପ୍ରଥମେ ତୁ କାନ୍ଦ ବନ୍ଦ କର।
ନିଜ ମା ଯିବା ପରେ ପରେ ସୁନୈନା ବଗିଚାକୁ ଯାଇ ପୁଣି ସେଇ ଗଛ ତଳେ ବସି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେ ହାକୁଟି ମାରିବାକୁ ଲାଗିଲା। ସୁନୈନା ଯେତେବେଳେ ବି ଉଦାସ ରହୁଥିଲା, ସେ ବଗିଚାକୁ ଯାଇ ସେହି ନିମ୍ବ ଗଛ ମୂଳେ ବସି କାନ୍ଦୁଥିଲା ଆଉ ସେ ଗଛଟି ସହିତ ବହୁତ କିଛି କଥାବାର୍ତ୍ତା ହେଉଥିଲା। ହଠାତ୍ ସେତେବେଳେ ସେ ଗଛ ମଧ୍ୟରୁ ଗୋଟିଏ ଆୱାଜ ଆସିଲା।
କାହିଁକି କାନ୍ଦୁଛୁ ଝିଅ?
ସୁନୈନା ଶବ୍ଦ ଶୁଣି ଚମକି ପଡ଼ିଲା ଆଉ କହିଲା,
ତୁମେ କିଏ ସେ? ତୁମର କ'ଣ ଗଲା? ମତେ କାନ୍ଦିବାକୁ ଇଚ୍ଛା ହେଲା ତ ମୁଁ କାନ୍ଦିଲି। ମୁଁ କ'ଣ ମୋ ଦୁଃଖରେ ଟିକେ କାନ୍ଦି ପାରିବିନି? କାନ୍ଦିଲେ କିଛି ବି ସମାଧାନ ହବନି। ତୁମେ କୁହ, ତୁମର କ'ଣ ସମସ୍ୟା ଅଛି? କାଳେ ମୁଁ ସେ ସମସ୍ୟାକୁ ଦୂର କରିପାରିବି। ତୁମେ ମୋ ସମସ୍ୟାର ସମାଧାନ କେମିତି କରିପାରିବ? ତୁମେ ତ ହଲି ବି ପାରୁନ। କିନ୍ତୁ ମୁଁ ଯଦି ତୁମର କିଛି ସାହାଯ୍ୟ କରିପାରିବି, ମୋତେ ବି ବହୁତ ଭଲ ଲାଗିବ। କାହିଁକି ନା ତୁମେ ସବୁବେଳେ ମୋର ଆଉ ଆମ ଆଖପାଖରେ ଥିବା ପଶୁପକ୍ଷୀମାନଙ୍କର ଧ୍ୟାନ ରଖୁଛ। ନହେଲେ କିଛି ଲୋକ ତ ଏମିତି ଅଛନ୍ତି ଯିଏକି ଆମ ପାଖକୁ ଆମ ଫଳ ଫୁଲ ଆଉ କାଠ କାଟିବାକୁ ଆସୁଛନ୍ତି।
ଏବେ ସୁନୈନା ସେ ଗଛକୁ ନିଜ ଦୁଃଖୀ ହବାର କାରଣ କହିଲା।
ହଉ, ଠିକ୍ ଅଛି, ମୁଁ ଏଥର ଚାଲିଲି। ବାଏ ବାଏ ସୁନୈନା।
ସୁନୈନା ଯେମିତି ଘରେ ପହଞ୍ଚିଲା, ତାକୁ ଲାଗିଲା ଯେମିତି କିଏ ତାଙ୍କ କବାଟ ବାଡ଼ଉଛି। ସେ କବାଟ ଖୋଲି ଦେଖିଲା, କବାଟ ବାହାରେ ଦୁଇଟି ପ୍ୟାକେଟ ରଖା ହୋଇଥିଲା।
ଆରେ, ଏ କ'ଣ? ଖୋଲିକି ଦେଖୁଛି ତ ଏଥିରେ କ'ଣ ଅଛି।
ସେ ପ୍ୟାକେଟ ଖୋଲି ଦେଖିଲା ତ ସେଥିରେ ଦୁଇଟି ସୁନ୍ଦର ସୁନ୍ଦର ଲେହେଙ୍ଗା ଥିଲା।
ଲାଗୁଛି ମା ହିଁ ୟାକୁ ଜଲ୍ଦି ଜଲ୍ଦିରେ ରଖିଦେଇ ଚାଲିଯାଇଛି। ସେ ତ କହୁଥିଲା ଗୋଟିଏ ବି ଲେହେଙ୍ଗା ଦେଇପାରିବନି, କିନ୍ତୁ ଦି ଦିଟା ଲେହେଙ୍ଗା।
ଯେତେବେଳେ ମା ଘରେ ଆସି ପହଞ୍ଚିଲା, ସେତେବେଳେ ସେ ତା ଲେହେଙ୍ଗା ଦେଖେଇଲା ଆଉ କହିଲା,
ମା, ତୁ ମୋ ପାଇଁ କେତେ ସୁନ୍ଦର ଲେହେଙ୍ଗା କିଣିଛୁ, କିନ୍ତୁ ମୁଁ ତ ରଖିନି। ଓ ମା, କିଛି କଥା ନାହିଁ, ଲେହେଙ୍ଗା ତ ବହୁତ ସୁନ୍ଦର ହେଇଛି। ମୁଁ ୟାକୁ ପିନ୍ଧିକି ମୋନାର ବର୍ଥଡେ ପାର୍ଟିକି ଯିବି। ଠିକ୍ ଅଛି, କିନ୍ତୁ ଏ ଲେହେଙ୍ଗା ଆସିଲା କୋଉଠୁ? କୋଉଠି ବି ଆସିଥାଉ, ମୁଁ ଯାଉଛି ୟାକୁ ଜଲ୍ଦି ପିନ୍ଧିକି ବାହାରିବି।
ମୋନା ଯେମିତି ସେ ଲେହେଙ୍ଗା ପିନ୍ଧି ପ୍ରସ୍ତୁତ ହେଲା, ସେତେବେଳେ ତା ସାଙ୍ଗକୁ ମ୍ୟାଚିଂ ସ୍ୟାଣ୍ଡେଲ, ଚୁଡ଼ି, ଅଳଙ୍କାର ଆଉ ତା ସାଙ୍ଗ ପାଇଁ ସୁନ୍ଦର ପର୍ସଟିଏ ତା ପ୍ୟାକେଟ ଭିତରେ ଆପେ ଆପେ ଆସିଗଲା। ସୁନୈନା ଆଜି ସଜବାଜ ହୋଇ ମୋନାର ବାର୍ଥଡେ ପାର୍ଟିରେ ପହଞ୍ଚିଗଲା।
ଆରେ ସୁନୈନା, ତୁ ଆସିଗଲୁ? କେତେ ସୁନ୍ଦର ଲେହେଙ୍ଗା ତ ତୋ ପାଖରେ ଥିଲା, ତାହେଲେ ଏତେ ନଖରା କାହିଁ ଦେଖାଉଥିଲୁ? ଆଉ ଏତେ ବଡ଼ ଗିଫ୍ଟ ଆଣିବାର କ'ଣ ଦରକାର ଥିଲା? ୟାକୁ ତ ମା ଦେଇଛି।
ଯେତେ ସାଙ୍ଗ ବି ଆସିଥିଲେ, ସୁନୈନାର ଲେହେଙ୍ଗା ସବୁଠାରୁ ସୁନ୍ଦର ଥିଲା। ସୁନୈନାର ସୁନ୍ଦରତା ଦେଖି ସମସ୍ତେ ବହୁତ ଆଶ୍ଚର୍ଯ୍ୟଚକିତ ଥିଲେ। ଯେତେବେଳେ ସଙ୍ଗୀତର ପ୍ରୋଗ୍ରାମ ଆରମ୍ଭ ହେଲା, ସେତେବେଳେ ମୋନାର ଡ୍ୟାନ୍ସରେ କେଜାଣି କେତେ ଯାଦୁ ଥିଲା। ସେ ପାର୍ଟିକୁ ଆସିଥିବା ସବୁ ଝିଅମାନେ, ମୋନା, ତା ବାପା ମା, ଚାକର ବାକର ସମସ୍ତେ ଝୁମିବାକୁ ଲାଗିଲେ। ଏମିତିକି ସେମାନେ ସମସ୍ତେ ନାଚୁ ନାଚୁ ଝାଳନାଳ ହୋଇଗଲେ। ସୁନୈନା ଏପର୍ଯ୍ୟନ୍ତ ମଧ୍ୟ ନାଚି ଚାଲିଥିଲା। ହଠାତ୍ ସଙ୍ଗୀତ ଆପଣା ଛାଇଁ ବନ୍ଦ ହୋଇଗଲା ଆଉ ତା ଚେତନା ଆସିଗଲା। ସେତେବେଳେ ମୋନା ଦେଖିଲା ଯେ ସବୁ ଲୋକମାନେ ତା ଆଡ଼କୁ ଆଶ୍ଚର୍ଯ୍ୟର ସହିତ ଚାହିଁଛନ୍ତି।
ବାଃ ସୁନୈନା, ତୁ ତ କମାଲ କରିଦେଲୁ, ବହୁତ ସୁନ୍ଦର ନାଚୁଛୁ। ମତେ ତ ନାଚିବା ବିଲକୁଲ ଆସେନା, କେଜାଣି କେମିତି ଏତେ ସୁନ୍ଦର ଡ୍ୟାନ୍ସ କଲି। ମତେ ତ ଲାଗୁଛି ଏ ଲେହେଙ୍ଗାର କୌଣସି କୁହୁକ ଶକ୍ତି ଅଛି।
ଝିଅମାନେ, ଚାଲ, କେକ୍ କାଟିବା ଟାଇମ୍ ହୋଇଗଲାଣି, ସମସ୍ତେ ଆସିଯାଅ। ସୁନୈନା ସଭା ପଛରେ ଛିଡ଼ା ହୋଇଥିଲା।
ଚାଲ ଝିଅ, ତୁ କାହିଁ ଏତେ ପଛରେ ଛିଡ଼ା ହେଇଛୁ? ଆସେ, ମୋନା ସହ ମିଶି କେକ୍ କାଟ।
ସୁନୈନା ଆଗକୁ ଗଲା। ଏବେ ସବୁ ଅତିଥିମାନଙ୍କ ନଜର କେବଳ ତା ଉପରେ ହିଁ ଥିଲା। ଏତେ ସମ୍ମାନ ତ ସୁନୈନା କେବେ ଆଗରୁ ପାଇନଥିଲା। ସୁନୈନା ଯେତେବେଳେ ନିଜ ଘରକୁ ଫେରିଲା, ସେ ବହୁତ ଖୁସି ଥିଲା। ତା ପରଦିନ ସକାଳୁ ସକାଳୁ ସେ ଗାଁ ପଛପଟେ ଥିବା ବଗିଚାର ସେ ନିମ୍ବ ଗଛ ମୂଳକୁ ଗଲା ଆଉ ତାକୁ କହିଲା,
ଓହୋ, ମୁଁ ବୁଝିଗଲି, ସେ ଲେହେଙ୍ଗା ତୁମେ ହିଁ ମତେ ଦେଇଛ। ତୁମେ ତ ବହୁତ ଭଲ।
ସୁନୈନା, ସେ ଲେହେଙ୍ଗା ଦିଟା କୁହୁକ ଲେହେଙ୍ଗା ଅଟେ। ସେ ଦୁଇଟି ଲେହେଙ୍ଗା ମଧ୍ୟରୁ ତୁ ଗୋଟିଏ ଲେହେଙ୍ଗାକୁ ତୁ ନିଜ ପାଇଁ ଯାହା ବି ମାଗିବୁ ମିଳିବ, ଆଉ ଗୋଟିଏକୁ ଅନ୍ୟର ସାହାଯ୍ୟ କରିବା ପାଇଁ ଯାହା ବି ମାଗିବୁ ତାହା ବି ମିଳିଯିବ। କିନ୍ତୁ ଏହା ଗୋଟିଏ ଦିନରେ ଗୋଟିଏ ଇଚ୍ଛା ହିଁ ପୂରଣ ହେଇପାରିବ। କିନ୍ତୁ କେବେ ବି କାହାର କ୍ଷତି କରିବାକୁ କିଛି ବି ମାଗିବୁନି। ଓ, ତାହେଲେ ତ ଏ ବହୁତ ଭଲ କଥା। ବାଏ ବାଏ ସୁନୈନା।
ସୁନୈନା ଜଲ୍ଦି ଜଲ୍ଦି ନିଜ ଘରେ ଆସି ପହଞ୍ଚିଲା ଆଉ ଲେହେଙ୍ଗାଟି ପିନ୍ଧିଦେଲା।
ହେ ମୋର ପ୍ରିୟ ଲେହେଙ୍ଗା, ମୋତେ ରହିବା ପାଇଁ ଗୋଟେ ସୁନ୍ଦର ଘର ଆଉ ଆବଶ୍ୟକ ଜିନିଷ ଏବଂ ଘର ପଛପଟେ ଥିବା ଏକ ବଗିଚାଟେ ଦିଅ।
ଏତିକି କହିବା ମାତ୍ରେ ତାର ଘର ଗୋଟିଏ ସୁନ୍ଦର ମହଲରେ ପରିଣତ ହୋଇଗଲା। ଆଉ ସେ ଘର ପଛପଟେ ଗୋଟିଏ ସୁନ୍ଦର ବଗିଚା ମଧ୍ୟ ଥିଲା, ଯେଉଁଠାରେ କି ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର କୋଳାହଳ ଶୁଣାଯାଉଥିଲା। ତା ମା ଆସିବା ମାତ୍ରେ ସେ କହିଲା,
ଓ ମା, ଏଇ ଦେଖ, ଆମ ପାଖରେ କେତେ ବଡ଼ ଘର ଅଛି ଆଉ ଆମ ପାଖରେ ଗୋଟେ ସୁନ୍ଦର ବଗିଚା ବି ଅଛି। ଚାଲ ସେଇ ବଗିଚାକୁ ଯିବା। କିନ୍ତୁ ଏସବୁ ହେଲା କେମିତି? ଏତେ ବଡ଼ ଘର, ଏତେ ଜିନିଷପତ୍ର ଆଉ ଏତେ ବଡ଼ ବଗିଚା ଆମ ପାଖରେ ଆସିଲା କୋଉଠୁ? ମୁଁ ଯୋଉ ଲେହେଙ୍ଗା ପିନ୍ଧିଛି ନା, ସେଇଟା ଗୋଟେ କୁହୁକ ଲେହେଙ୍ଗା ଅଟେ। ମୁଁ ବଗିଚାରେ ଯୋଉ ଗଛ ମୂଳେ ବସୁଥିଲି ନା, ମୋତେ ସେ ହିଁ ଦେଇଛି। ଆଚ୍ଛା, ଏ ତ ଚମତ୍କାର ହେଇଗଲା। ଏଇ ଲେହେଙ୍ଗାକୁ ସାରା ଦିନ ମଧ୍ୟରେ ଗୋଟିଏ ହିଁ କିଛି ମଗାଯାଇ ପାରିବ।
ମା ଝିଅ ସେଦିନ ବହୁତ ଖୁସି ଥିଲେ। ଏବେ ସୁନନ୍ଦା ନିଜ ବଗିଚାକୁ ଯାଇ ପଶୁପକ୍ଷୀ ତଥା ଗଛଲତାମାନଙ୍କର ଦେଖାରେଖା କରିବାକୁ ଲାଗିଲା। ବଗିଚା ମଧ୍ୟରେ ଥିବା ସବୁ ପକ୍ଷୀମାନଙ୍କୁ ଦାନା ଦେଉଥିଲା ଆଉ ତାଙ୍କୁ ପିଇବା ପାଇଁ ପାଣି ମଧ୍ୟ ଦେଉଥିଲା।
ମୋ ବାପାଙ୍କୁ ବି ଠିକ୍ କରିଦିଅ।
ଏତିକି କହିବା ମାତ୍ରେ ତା ବାପା ଠିକ୍ ହୋଇ ଉଠି ବସିଲେ। ସମସ୍ତେ ବହୁତ ଖୁସି ଥିଲେ। ଗୋଟିଏ ଦିନ ସୁନନ୍ଦା ଯେତେବେଳେ ନିଜ ବଗିଚାକୁ ଗଲା, ସେ ଦେଖିବାକୁ ପାଇଲା ଯେ କିଛି ଲୋକ ସେ ଲିମ୍ବ ଗଛଟିକୁ କାଟିବାରେ ଲାଗିଥିଲେ। ସେ ଦୌଡ଼ି ଦୌଡ଼ି ଯାଇ ଗଛଟିକୁ କୁଣ୍ଢେଇ ପକେଇଲା।
ତୁମେମାନେ ଏ ଗଛଟିକୁ କାଟି ପାରିବ ନାହିଁ।
ଏ ଝିଅ, ଏଠୁ ଯା ପଳା, ନହେଲେ ତୋ ବେକ ବି ଏ ଟାଙ୍ଗିଆରେ ହାଣିଦବୁ। ସୁନୈନା ସେଠାରୁ ହଟିଗଲା ଆଉ ଦୌଡ଼ି ଦୌଡ଼ି ନିଜ ଘରେ ଆସି ପହଞ୍ଚିଲା। ଜଲ୍ଦି ଜଲ୍ଦି ନିଜ ଲେହେଙ୍ଗା ପିନ୍ଧିଦେଲା ଆଉ କହିଲା,
ସେ ଗଛଟିକୁ ବଞ୍ଚେଇ ଦିଅ। ସେ ଗଛକୁ ଆଣି ମୋ ବଗିଚାରେ ଲଗେଇ ଦିଅ, ନହେଲେ ସେ ଲୋକମାନେ ତାକୁ ହାଣିଦେବେ ଆଉ ତା କାଠ ବି ନେଇ ବିକ୍ରି କରିଦେବେ।
ହଠାତ୍ ତାକୁ ଗୋଟିଏ ଶବ୍ଦ ଶୁଣାଗଲା। ସେ ଦୌଡ଼ି ଯାଇ ଯେତେବେଳେ ନିଜ ବଗିଚାରେ ଦେଖିଲା, ଦେଖିବାକୁ ପାଇଲା ଯେ ଗଛଟି ତା ବଗିଚାରେ ମହଜୁଦ ଥିଲା। ଆଉ ସେ ଗଛ କଟାଳିମାନେ ଗଛର ସବୁଠାରୁ ଉଞ୍ଚା ଡାଳ ଉପରେ ବସି ନିଜ କୁରାଢ଼ୀ ସହିତ ଚିଲେଇବାରେ ଲାଗିଥିଲେ, ଆମକୁ ବଞ୍ଚାଅ ରେ, ଆମକୁ ବଞ୍ଚାଅ ରେ!
ଏବେ ସେ ପର୍ଯ୍ୟନ୍ତ ତମେ ସେଇଠି ଥିବ ଯେପର୍ଯ୍ୟନ୍ତ ତୁମକୁ ଉଚିତ ଶିକ୍ଷା ନ ମିଳିଛି।
ଆଲୋ ଝିଅ, ଆମକୁ କ୍ଷମା କରିଦେ।
ଏବେ ଆଉ କିଛି ବି ହେଇପାରିବନି।
ହଠାତ୍ ସେ କାଠ କଟାଳିମାନେ ଗଛ ଡାଳରୁ ତଳକୁ ଖସି ପଡ଼ିଲେ। କାହାର ମୁଣ୍ଡ ଫାଟିଗଲା ତ କାହା ଗୋଡ଼ ଭାଙ୍ଗିଗଲା, ଆଉ କାହାର ତ ଅଣ୍ଟା ଭାଙ୍ଗିଗଲା। ଗଛର ଏତେ ଉଞ୍ଚାରୁ ପଡ଼ି ସେମାନେ ନିଜର ହୋସ୍ ହରାଇ ବସିଥିଲେ। ଆଉ ଯେତେବେଳେ ହୋସ୍ରେ ଆସିଲେ, ସେତେବେଳେ ସେଠାରୁ ଡିଆଁ ମାରିଲେ।
ତୁମେ ଠିକ୍ ଅଛ ନା? ତୁମ ଭଳି ସାଙ୍ଗ ଯାହା ପାଖରେ ଥିବ, ତାର କେହି କିଛି ଅସୁବିଧା କରିପାରିବେନି।
ଏବେ ସୁନୈନା ନିଜ ଘରକୁ ଚାଲିଗଲା। ସେ ନିଜ ପାଖରେ କୁହୁକ ଲେହେଙ୍ଗା ଆଉ ସେ ଗଛଟିକୁ ନିଜ ବଗିଚାରେ ପାଇ ବହୁତ ଖୁସି ଥିଲା।